ସବସ୍କ୍ରାଇବ୍ କରନ୍ତୁ ଗୀତା ମାହାତ୍ମ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆପଣମାନେ ପ୍ରାୟ ସମସ୍ତେ ମହାଭାରତ ଯୁଦ୍ଧ ବିଷୟରେ ଜାଣିଥିବେ, କିନ୍ତୁ ଆପଣମାନେ ପ୍ରାୟ ଜାଣିନଥିବେ ମହାଭାରତ ଯୁଦ୍ଧ କେବେ, କାହା କାହା ମଧ୍ୟରେ, କେଉଁଠି ଏବଂ କାହିଁକି ହୋଇଥିଲା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ମହାଭାରତ ଯୁଦ୍ଧ ବିଷୟରେ ଜାଣିପାରିବେ। ମୁଁ ସୂର୍ଯ୍ୟକାନ୍ତ, ଆପଣ ଦେଖୁଛନ୍ତି ଗୀତା ମାହାତ୍ମ୍ୟ। ମହାଭାରତ ଯୁଦ୍ଧ ଦ୍ୱାପର ଯୁଗ ଶେଷ ବେଳକୁ ପଞ୍ଚ ପାଣ୍ଡବ ଓ ଶତକୌରବଙ୍କ ମଧ୍ୟରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ହୋଇଥିଲା। ଆପଣମାନେ ପ୍ରାୟ ଜାଣିଥିବେ ଯେ ପଶା ଖେଳ ଥିଲା କୌରବମାନଙ୍କ ପ୍ରିୟ ଖେଳ ଏବଂ ସେମାନଙ୍କ ସଭାରେ ପ୍ରତିଦିନ ଏହି ପଶା ଖେଳ ଚାଲେ। ପଶା ଖେଳ ପ୍ରତି ପାଣ୍ଡବଙ୍କ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କର ଥିଲା ଅହେତୁକ ଆକର୍ଷଣ। ବାରମ୍ବାର ଖେଳରେ ହାରିବା ପରେ ବି ବଡ଼ ଭାଇ ଯୁଧିଷ୍ଠିରଙ୍କ ସଉକ ପାଇଁ କୌରବ ସଭାରେ ପଶା ଖେଳ ଖେଳିବା ପାଇଁ ପହଞ୍ଚନ୍ତି ପଞ୍ଚପାଣ୍ଡବ। ଶକୁନି ମାମୁଙ୍କ କୂଟବୁଦ୍ଧି ଦ୍ୱାରା କୌରବମାନେ ପ୍ରତ୍ୟେକ ଥର ଖେଳରେ ଜିତିଯାଆନ୍ତି। ସବୁ ହାରିବା ପରେ ଶେଷରେ ବଳି ପଡ଼ନ୍ତି ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ। ସବୁଥର ପରି ସଭାରେ ହାରନ୍ତି ପାଣ୍ଡବ ପାଞ୍ଚ ଭାଇ। ସଭା ମଝିରେ ଶତ ଶତ ଜନଗହଣରେ ହୁଏ ମହାସତୀ ଦ୍ରୌପଦୀଙ୍କ ବସ୍ତ୍ରହରଣ। କିନ୍ତୁ ଦ୍ରୌପଦୀଙ୍କ ପ୍ରାର୍ଥନାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମାନ ରକ୍ଷା କରିଥିଲେ। କିନ୍ତୁ ଏହି ଅପମାନକୁ ଦ୍ରୌପଦୀ ଓ ପଞ୍ଚପାଣ୍ଡବ ସହ୍ୟ କରିପାରିନଥିଲେ। ସେହି ଅପମାନର ପ୍ରତିଶୋଧ ବହ୍ନିରେ ଆରମ୍ଭ ହୋଇଥିଲା ମହାଭାରତ ଯୁଦ୍ଧ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଅଧିକ ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Radhe Krishna.